Hello friends, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେ ପଢ଼ିବା କ୍ଲାସ୍ 6ର The Pact with the Sun, chapter 3, The Shepherd's Treasure। ଏଠି ସେଫାର୍ଡ଼ ପିଲାମାନେ ହେଉଛି ଗାଈ ଜଗାଳି, ହେଲା, ଗାଈ ଜଗାଳି ବା ଗଉଡ଼। ଦେଖ, ଏଠି ଥିମ୍ଟା ଦେଇଦେଇଛି। A poor shepherd once lived in Iran. ଗୋଟେ ଗରିବ ଗାଈ ଗଉଡ଼ ବା ଗାଈ ଜଗାଳି କେଉଁଠି ରହୁଥିଲା? ଇରାନ। ଇରାନ ଜାଣିଥିବ ପିଲାମାନେ, ଗୋଟେ କଣ୍ଟ୍ରି ଅଛି, ତ ସେଇଠି ରହୁଥିଲା। Though uneducated, he was very wise and helpful. ଯଦିଓ ସେ ଅଶିକ୍ଷିତ ଥିଲା, ସେ ବହୁତ ଚାଲାକ ଆଉ ସାହାଯ୍ୟକାରୀ ଥିଲା। The king decided to meet him in disguise. ତାହେଲେ ସେ ଦେଶର ରାଜା ତାକୁ ଭେଟିବା ପାଇଁ ଛଦ୍ମବେଶ ଧରିଥିଲେ। ତାପରେ ଆମେ ଏବେ ଦେଖ, ଡିସଗାଇଜ୍ ମାନେ ପିଲାମାନେ ଏଇଠି ହେଉଛି ଛଦ୍ମବେଶ। ଏବେ ଆମେ ଚାପ୍ଟରକୁ ଯିବା। In a village in Iran there once lived a shepherd. ଗୋଟେ ଗାଁ, ଇରାନର ଗୋଟେ ଗାଁରେ ଗୋଟେ ଗଉଡ଼ ବା ଗାଈ ଜଗାଳି ରହୁଥିଲା। He was very poor. ସେ ବହୁତ ଗରିବ ଥିଲା। He did not have even a small cottage of his own. ତା ପାଖରେ ଗୋଟେ କୁଡ଼ିଆ ଘରଟେ ବି ତା ନିଜର ନଥିଲା। କଟେଜ୍ ମାନେ ଏଇଠି ପିଲାମାନେ ହେଉଛି କୁଡ଼ିଆ ଘର। He had never been to school or learned to read and write, for there were very few school in those days. ତାହେଲେ ସିଏ କେବେ ବି ସ୍କୁଲ ଯାଇନଥିଲା, ଆଉ କିଛି ଶିକ୍ଷା ଲାଭ କରିନଥିଲା କି ଲେଖିନଥିଲା କି ପଢ଼ିନଥିଲା ସେତେ, କାହିଁକି ନା ସେତେବେଳେ ବହୁତ କମ୍ ସ୍କୁଲ ଥିଲା। Though poor and uneducated, this shepherd was very wise. Wise ମାନେ ପିଲାମାନେ ଜାଣିଛ ତମେ ହେଉଛ। Though poor and uneducated, this shepherd was very wise. Wise ମାନେ ପିଲାମାନେ ଜାଣିଛ, ଚାଲାକ। ସେ ବହୁତ ଅଶିକ୍ଷିତ ହେଲେ ବି ସେଇ ଗାଈ ଜଗାଳିଟି ବହୁତ ଚାଲାକ ଥିଲା। He understood people's sorrow and troubles and helped them face their problem with courage and common sense. ତାହେଲେ ସିଏ କ'ଣ କରୁଥିଲା? ଲୋକମାନଙ୍କର ଦୁଃଖ, ସରୋ ମାନେ ହେଉଛି ଦୁଃଖ, ଟ୍ରବଲ୍ ମାନେ ହେଉଛି ଅସୁବିଧା, ଆଉ ହେଲ୍ପ କରୁଥିଲା ଲୋକମାନଙ୍କୁ, ଲୋକମାନଙ୍କର ଦୁଃଖ ଆଉ ଅସୁବିଧାକୁ ବୁଝିପାରୁଥିଲା। ଆଉ କେମିତି ସଲ୍ଭ କରୁଥିଲା ପ୍ରୋବ୍ଲେମକୁ? କରେଜ, ଉତ୍ସାହର ସହିତ ଆଉ ତା'ର ଉପସ୍ଥିତ ବୁଦ୍ଧି ସହିତ। କମନ୍ ସେନ୍ସ ମାନେ ଉପସ୍ଥିତ ବୁଦ୍ଧି ବା ସାଧାରଣ ଜ୍ଞାନରେ ତାଙ୍କର ପ୍ରୋବ୍ଲେମ୍ ସବୁ ସେ ସଲ୍ଭ କରିଦେଉଥିଲା। Many people come to him for advice. ବହୁତ ଲୋକ ଆସୁଥିଲେ ତା'ର ଉପଦେଶ ନେବାକୁ। ଆଡ଼ଭାଇସ୍ ମାନେ ପିଲାମାନେ ଏଇଠି ଉପଦେଶ। Soon he became famous for his wisdom and friendly nature. ତାପରେ ଧୀରେ ଧୀରେ ସେ ବହୁତ ଫେମସ୍ ହେବାକୁ ଲାଗିଲା, ପ୍ରସିଦ୍ଧ ହେବାକୁ ଲାଗିଲା। ଫେମସ୍ ମାନେ ପିଲାମାନେ ହେଉଛି ପ୍ରସିଦ୍ଧ। ଆଣ୍ଡ his wisdom, wisdom ମାନେ ବୁଦ୍ଧିମତ୍ତା ଓ ଫ୍ରେଣ୍ଡଲି ନେଚର୍, ଫ୍ରେଣ୍ଡଲି ନେଚର୍ ମାନେ ହେଉଛି ସାହାଯ୍ୟକାରୀ। ସେ ତା'ର ବୁଦ୍ଧିମତ୍ତା ଆଉ ସାହାଯ୍ୟକାରୀ ଗୁଣ ଲାଗି ବହୁତ ଫେମସ୍ ଥିଲା। The king of the country heard about him and thought of meeting him. ଯେଉଁ ସେଇ ଦେଶର ରାଜା ଯିଏ ଥିଲେ, ଏସବୁ ଶୁଣିଲା ପରେ ତାକୁ ଭେଟିବାକୁ ଇଚ୍ଛା ପ୍ରକାଶ କଲେ। Disguised as a shepherd and riding on the mule, one day the king came to the cave. Disguise ମାନେ ଛଦ୍ମବେଶରେ ସେ ସେଫାର୍ଡ଼କୁ ଭେଟିବା ପାଇଁ ଗୋଟେ ଗଧ ଉପରେ ବସିକିରି ରାଜା ଗଲେ। ୱାନ୍ ଡେ କେଉଁଠିକି ଗଲେ? Where the wise shepherd live. ତାହେଲେ ଯେଉଁଠି ସେ ଚାଲାକ ଗାଈ ଜଗାଳିଟି ରହୁଥିଲା। କେଉଁଠି? ଗୋଟେ ଗୁମ୍ଫାରେ ରହୁଥିଲା। As soon as the shepherd saw the traveller coming towards the cave, he rose to welcome him. ସେ ଯେତେବେଳେ ଦେଖିଲା ଜଣେ ଟ୍ରାଭେଲର ଆସୁଛନ୍ତି ତାର ଗୁମ୍ଫା ଆଡ଼କୁ, ସେ ସାଙ୍ଗେ ସାଙ୍ଗେ ଉଠିକି ତାଙ୍କୁ welcome କରିବାକୁ, ସ୍ୱାଗତ କରିବାକୁ ପଳେଇଲା। He took the tired traveller inside the cave. ସେ କ'ଣ କଲା? ସେ ଯେଉଁ ଟାୟାର୍ଡ଼ ମାନେ କ୍ଳାନ୍ତ ଟ୍ରାଭେଲରକୁ, ମାନେ ଯେଉଁ କ୍ଳାନ୍ତ ଟ୍ରାଭେଲରକୁ ତା ଗୁମ୍ଫା ଭିତରକୁ ନେଇଗଲା। Inside the cave, gave him water to drink and shared his own meagre meal. ହେଲା, ତାହେଲେ ସେ ତାଙ୍କୁ ଯେହେତୁ ସେ କ୍ଳାନ୍ତ ଥିଲେ, ସେ କ'ଣ କଲା? ଆଗ ସାଙ୍ଗେ ସାଙ୍ଗେ ଯାଇକିରି ତାଙ୍କୁ ପାଣି ଦେଲା ପିଇବାକୁ ଆଉ his own meagre meal. Meagre meal ମାନେ ହେଉଛି ଛୋଟ, ମାନେ ତାର ଯେଉଁ ଅଳ୍ପ ବା ସ୍ୱଳ୍ପ ଖାଦ୍ୟ ଥିଲା, ତାକୁ ହିଁ ତାଙ୍କୁ ଖାଇବାକୁ ଦେଲା। The king rested for the night in the cave and was greatly impressed by the shepherd's hospitality and wise conversation. ରାଜା କ'ଣ କଲେ? ସେ ରାତିଟା ସେଇ ଗୁମ୍ଫା ଭିତରେ ରେଷ୍ଟ ନେଲେ। ତାପରେ ସେ ବହୁତ ଇମ୍ପ୍ରେସ୍ ହେଇଗଲେ। କାହା ପାଇଁ? ସେଫର୍ଡ଼ର ହସ୍ପିଟାଲିଟି, ଅତିଥି ସତ୍କାରକୁ ହସ୍ପିଟାଲିଟି ବୋଲି ପିଲାମାନେ କହନ୍ତି। ତାର ଇମ୍ପ୍ରେସ୍ ହେଇଗଲେ ତାଙ୍କ ହସ୍ପିଟାଲିଟି ଦେଖିକିରି ଆଉ ତାର ବୁଦ୍ଧିମତା କଥାବାର୍ତ୍ତା ଦେଖିକିରି ବହୁତ ଇମ୍ପ୍ରେସ୍ ହେଇଗଲେ। The shepherd was able to make out that his visitor was none other than the king. The shepherd ଯେତେବେଳେ ଗାଈ ଜଗାଳିଟି କ'ଣ ଜାଣିଦେଲା ଯେ ଯିଏ ଭିଜିଟର ଆସିଥିଲେ ତା ପାଖକୁ, ସେ ହେଉଛନ୍ତି ଆଉ କେହି ନୁହଁ, ତାଙ୍କ ଦେଶର ରାଜା। କାହିଁକି ନା ସେ ବହୁତ ୱାଇଜ୍ ଥିଲା, ସେଇଥିପାଇଁ ଜାଣିଦେଲା। The king made the wise shepherd governor of a small district. ତାପରେ ରାଜା ତାକୁ ଗୋଟେ ଗଭର୍ଣ୍ଣର ବନେଇଦେଲେ ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟର। Other governor became jealous of the new governor and called him dishonest. ତାହେଲେ ଅଲଗା ଯେଉଁ ଗଭର୍ଣ୍ଣର ମାନେ ଥିଲେ, ସେଇ ଗଭର୍ଣ୍ଣର ମାନେ କ'ଣ କଲେ? ଜେଲସ୍ ମାନେ ଏଇଠି ହେଉଛି ପିଲାମାନେ, ଅଲଗା ଯେଉଁ ଗଭର୍ଣ୍ଣର ମାନେ ଥିଲେ, ସେମାନେ ଜେଲସ୍ ଫିଲ୍ କଲେ, ମାନେ ହିଂସା ଭାବ ଫିଲ୍ କଲେ ସେ ନୂଆ ଗଭର୍ଣ୍ଣର, ମାନେ ସେ ଯେଉଁ ସେଫର୍ଡ଼ ଯେଉଁ ହେଇଗଲା, ଆଉ ତାକୁ ଡାକିଲେ ଡିସଅନେଷ୍ଟ। ଡିସଅନେଷ୍ଟ ମାନେ ହେଉଛି ଧୋକାବାଜ ବା ଦଗାବାଜ, ଏମିତି ଡିସଅନେଷ୍ଟ କୁହାଯାଏ। ଏବେ ଦେଖ, Though still tired, the king decided to depart the next morning. ବହୁତ ଟାୟାର୍ଡ଼ ହେଇଯାଇଥିଲେ ଯେହେତୁ କିଙ୍ଗ, ସେ କ'ଣ କଲେ? ସେ ସ୍ଥିର କଲେ ଯେ ସେଇ ଜାଗାରୁ ଯିବାକୁ ସକାଳୁ। He said, "Many thanks for your kindness to the poor traveller." ସେ କହିଲେ, ବହୁତ ବହୁତ ଧନ୍ୟବାଦ, ତମେ ଏ ଗରିବ ଟ୍ରାଭେଲରକୁ ବହୁତ ହେଲ୍ପ କରିଛ। I have a long way to go. ମୋତେ ବହୁତ ଦୂର ଯିବାର ଅଛି। Permit me to leave. ମୋତେ ଏବେ ପରମିସନ୍ ଦିଅ ମୁଁ ଏଇ ଜାଗାରୁ ଯିବା ପାଇଁ। Looking straight into the eyes of his guest. ଏବେ looking straight into the eyes of his guest, the shepherd replied, "Thank you, Your Majesty." ତାମାନେ ଏଠି କ'ଣ ହେଲା? ରାଜାଙ୍କର ଆଖିକି ସେଫର୍ଡ଼ ପିଲାଟି ଅନେଇକିରି କହିଲା, ଧନ୍ୟବାଦ your majesty, ମାନେ ଇଂଲିଶରେ ମହାରାଜ ବା ମଣିମାଙ୍କୁ ମ୍ୟାଜେଷ୍ଟି ବୋଲି କୁହାଯାଏ, for paying me compliment for a visit. ତାହେଲେ ମୋତେ ଏମିତିଆ ସୁଯୋଗ ମିଳୁଥିବା, ଏଇ ଯେଉଁ ମୋତେ ଆପଣଙ୍କର ପ୍ରଶଂସା ମିଳିଥିବାରୁ ଆପଣଙ୍କୁ ବି thank you, ଆଉ ମୋ ପାଖକୁ ଭିଜିଟ୍ କରିବାକୁ ଆସିଥିବାରୁ ଧନ୍ୟବାଦ ସିଏ ବି ଜଣେଇଲା। The king was astonished as well as pleased. ତାପରେ ରାଜା କ'ଣ ହେଲେ? ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ସିଏ କ'ଣ ବେଶ ବଦଳେଇକି ଆସିଥିଲେ, କିନ୍ତୁ ଯେହେତୁ ସେଫାର୍ଡ଼ ଜଣେ ବହୁତ ଚାଲାକ ଲୋକ ଥିଲା, ସିଏ ରାଜାଙ୍କୁ ଚିହ୍ନିଦେଲା, କାହିଁକି ନା ସେ ମାଜେଷ୍ଟି ଏଠି ସମ୍ବୋଧନ କଲା। ତ ସେ ରାଜା ବହୁତ ଜୋରେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ବହୁତ ପ୍ଲିଜ୍ଡ ମାନେ ଏଠି ଖୁସି। ଆଷ୍ଟୋନିସ୍ଡ ମାନେ ହେଉଛି ଆଶ୍ଚର୍ଯ୍ୟ, ପ୍ଲିଜ୍ଡ ମାନେ ହେଉଛି ଖୁସି। He is indeed very wise. ତାପରେ ସେ ଜାଣିଗଲେ ସେ ବହୁତ ଚାଲାକ। He thought to himself, "I need people like him to work me." ସେ ଏବେ ଜାଣିଗଲେ ଯେ ଇଏ ହେଉଛି ବହୁତ ଚାଲାକ ଆଉ ମୋତେ ଏମିତିଆ ଲୋକ ଦରକାର ମୋ କାମରେ ସାହାଯ୍ୟ କରିବାକୁ। And the king appointed his humble shepherd the governor for a small district. ତାପରେ ରାଜା ତାକୁ ଗୋଟେ ଆପଏଣ୍ଟମେଣ୍ଟ ହେଉଛି, ଆପଏଣ୍ଟେଡ଼ ହେଉଛି, ନିଯୁକ୍ତି ଦେଇଦେଲେ ସେଇ ନମ୍ର ସେଫାର୍ଡ଼। ହମ୍ବଲ୍ ମାନେ ଏଇଠି ପିଲାମାନେ ହେଉଛି ନମ୍ର। ନମ୍ର ସେଫାର୍ଡ଼କୁ governor for a small district, ତାକୁ ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ଭାବରେ ଆପଏଣ୍ଟ କରିଦେଲେ, ନିଯୁକ୍ତି ଦେଇଦେଲେ। Although he rose to power and dignity, the shepherd remained to humble as ever. ତା ପାଖକୁ power as ever, remained as humble as ever. People loved and honored him for his wisdom, sympathy and goodness. People, ଲୋକମାନେ ତାକୁ ଭଲ ପାଉଥିଲେ ତାକୁ ସମ୍ମାନ କରୁଥିଲେ। କ'ଣ ପାଇଁ? ତାର ବୁଦ୍ଧିମତ୍ତା ଯୋଗୁଁ ଆଉ ତାର ଦୟାଭାବ ଯୋଗୁଁ ଆଉ ତାର ଭଲ ନେଚର ଯୋଗୁଁ। He was kind and just to one and all. ସିଏ ଜଣକ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଦୟାର ଭାବ ଦେଖାଉଥିଲା। His fame as a fair and wise governor soon spread throughout the country. ତାର ପ୍ରସିଦ୍ଧ, ଫେମ୍ ମାନେ ଏଠି ହେଉଛି ପ୍ରସିଦ୍ଧ, ପ୍ରସିଦ୍ଧ ହେଇଗଲା ପୁରା ଦେଶ ଯାକ। ସିଏ ଗୋଟେ ୱାଇଜ୍ ଗଭର୍ଣ୍ଣର, ବୁଦ୍ଧିଆ ଗଭର୍ଣ୍ଣର ବୋଲି ତାର କଥା ସବୁଆଡ଼େ ସ୍ପ୍ରେଡ଼ ହେଇଗଲା। Now the governor of the other province grew terribly jealous of him and began to talk to the king against him. ତାପରେ ଅଲଗା ଯେଉଁ ପ୍ରଦେଶର, ଯେଉଁ ପ୍ରୋଭିନ୍ସ ମାନେ ଏଇଠି ହେଉଛି ପିଲାମାନେ ପ୍ରଦେଶ, ଅଲଗା ପ୍ରଦେଶର ଯେଉଁ ଗଭର୍ଣ୍ଣର ମାନେ ଥିଲେ, ସେ ଟେରିବଲି ମାନେ ଭୟଙ୍କର ଭାବରେ ତାକୁ ହିଂସା କରିବାକୁ ଷ୍ଟାର୍ଟ କରିଦେଲେ ଆଉ ତା ଏଗେନଷ୍ଟରେ ବହୁତ କଥା ରାଜାଙ୍କୁ ଯାଇକି ସବୁବେଳେ କହିଲେ। They said he is very dishonest. ସେ କହିଲେ ସେ ଗୋଟେ ବହୁତ ଧୋକାବାଜ governor, and keeps for himself part of the money that he collect as tax from the people. ସେ କ'ଣ କହିଲେ? ସେ ସେତେବେଳେ ଗଭର୍ଣ୍ଣର ମାନେ ଲୋକମାନଙ୍କଠୁ କ'ଣ ପଇସା ଟ୍ୟାକ୍ସ ଭାବରେ କଲେକ୍ଟ କରୁଥିଲେ। ସେମାନେ କହିଲେ ଯେ ସେ ସେଇ ଟ୍ୟାକ୍ସଟାକୁ ସମ୍ପୂର୍ଣ୍ଣ ଦେଉନି ଆଉ ଅଧା ପଇସା ତା ପାଖରେ ରଖିଦେଉଛି। Why did he always carry with him, they added, an iron chest? ତାହେଲେ ସେ କାହିଁକି ତା ସାଙ୍ଗରେ ଗୋଟେ ଆଇରନ୍ ଚେଷ୍ଟ ମାନେ ହେଉଛି ଗୋଟେ ବାକ୍ସ କାହିଁକି ଧରିକି ବୁଲୁଛି? Perhaps he carried in it the treasure that he had secretly collected. ବୋଧ ହୁଏ ସେ ତା ଦେହରେ ତାର ସେଇ ଯେଉଁ ପଇସା, ଧନ ସମ୍ପତ୍ତି ସବୁ ତାରି ଭିତରେ ରଖିଛି। After all, they said mockingly. Mockingly ମାନେ ହେଉଛି ମଜାରେ ଏମିତି ସବୁ କହୁଥିଲେ। He was an ordinary shepherd and could behave no better. ସେ ଗୋଟେ ହେଉଛି ସାଧାରଣ ସେଫାର୍ଡ, ସେ କେବେ ବି ଭଲ ହେଇପାରିବନି। The new governor was called to the palace. He was ordered to explain why he always carried an iron chest. The chest contained on gold and silver. ତାହେଲେ ଫାର୍ଷ୍ଟ ପଏଣ୍ଟରେ କ'ଣ ହେଲା? ନ୍ୟୁ ଗଭର୍ଣ୍ଣରକୁ ପ୍ୟାଲେସକୁ ଡକା ହେବ। ତାପରେ he was ordered to explain, ତାକୁ ରାଜା ଅର୍ଡ଼ର ଦେବେ, ତୁ ତୋ ଚେଷ୍ଟଟାକୁ ଦେଖା, କ'ଣ ସେଇଥିରେ ରଖିଛୁ। The chest contain no gold or silver. ଲାଷ୍ଟକୁ ବାହାରିବ ସେ ଚେଷ୍ଟରେ କିଛି ବି ଗୋଲ୍ଡ ଆଉ ସିଲଭର ନାହିଁ। ଏବେ ଦେଖ, ପାରାଗ୍ରାଫକୁ ଯିବା। At first, the king did not pay attention to these reports, but how long could he ignore these governors and their endless stories about the shepherd? ତାହେଲେ ଫାଷ୍ଟ ଫାଷ୍ଟ ରାଜା ଏଇ ଯେଉଁ କଥା ଗୁଡ଼ାକରେ, ଯେଉଁ ଅଲଗା ଗଭର୍ଣ୍ଣର ମାନେ ତାର ନାଁରେ କମ୍ପ୍ଲେନ୍ କରୁଥିଲେ ରାଜାଙ୍କୁ ବା ଇଆଡ଼ୁ ସିଆଡ଼ୁ କହୁଥିଲେ, ସେଗୁଡ଼ା ସବୁ କାନ ଦେଉନଥିଲେ। ହେଲେ ବହୁତ ଦିନ କହିଲା ପରେ ରାଜା ବି ବିଲିଭ୍ କଲେ, ହଁ, ମୋତେ ତା ଉପରେ ଇନଭେଷ୍ଟିଗେସନ୍ କରିବା ଦରକାର ଅଛି, କାରଣ ଏତେ ଲୋକ କେହି ବି ମିଛ କହୁନଥିବେ। One thing was certain, the king discovered. The new governor did carry an iron chest with him all the time. ତାହେଲେ ଗୋଟେ ଜିନିଷ ରାଜାଙ୍କୁ ବହୁତ ଆଶ୍ଚର୍ଯ୍ୟ କଲା ଯେ ସେ ନୂଆ ଗଭର୍ଣ୍ଣର କାହିଁକି ଆଇରନ୍ ଚେଷ୍ଟ ବାକ୍ସଟା ଧରିକି ବୁଲୁଛି ତା ନିଜ ସାଙ୍ଗରେ ସବୁବେଳେ। So one day the new governor was summoned to the palace. ତାହେଲେ ଦିନେ କ'ଣ ହେଲା? ନୂଆ ଗଭର୍ଣ୍ଣରକୁ ମାନେ ସେଫର୍ଡକୁ ଡକାଗଲା। କେଉଁଠିକି? ପ୍ୟାଲେସକୁ। ପ୍ୟାଲେସକୁ ଡକାଗଲା। ସମନ୍ଡ ମାନେ ଏଠି ପିଲାମାନେ ହେଉଛି ଡକାଗଲା। ଆମର ଜାଣିଛ, ସମନ ହୁଏ ସବୁ, କୋର୍ଟରୁ କାଗଜ ଆସିଲେ ସମନ ହେବ ଆଉ କୋର୍ଟରେ ହାଜିର ହେବାକୁ ପଡ଼ିବ। ତ ସେଇଟାକୁ ସମନ କୁହାହେବ, ଡକାଗଲା ହେଲା। ତ ସମନ କରାହେଲା ଆଉ ତାକୁ ଦରବାରକୁ, ରାଜାଙ୍କ ଦରବାରକୁ ଡକାଗଲା। He came riding on his camel. ସିଏ ଆସିଲା ଓଟ ଉପରେ ବସିକି। And to everyone delight, the famous iron chest was there fastened securely behind him on the camel's back. Fastened ମାନେ ହେଉଛି ଏଠି ପିଲାମାନେ ବନ୍ଧା ହେବା। ତାହେଲେ ସେ ତା ଆଇରନ୍ ଚେଷ୍ଟଟାକୁ କେଉଁଠି ବାନ୍ଧିକି ଆଣିଥିଲା? ସେ କ୍ୟାମେଲ୍ ପିଠିରେ ବାନ୍ଧିକିରି ଆଣିଥିଲା, ଓଟ ପିଠିରେ ବାନ୍ଧିକିରି ଆଣିଥିଲା। ଆଉ ସମସ୍ତେ ପୁରା ଆଶ୍ଚର୍ଯ୍ୟ, ମାନେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥିଲେ ସେଇ ଜିନିଷକୁ ଦେଖିବାକୁ ତା ଭିତରୁ କ'ଣ ବାହାରୁଛି। Now the king was angry. ତାପରେ ରାଜା ବହୁତ ରାଗିଗଲେ। He thundered. He thundered ମାନେ ସେ ଚିଲେଇଲେ। "Why do you always carry that iron chest with you?" କାହିଁକି ତୁମେ ସବୁବେଳେ ଏଇ ଆଇରନ୍ ଚେଷ୍ଟଟାକୁ ବା ବାକ୍ସଟାକୁ ନିଜ ସହିତ ଧରିକି ବୁଲୁଛ? What does it contain? ୟା ଭିତରେ କ'ଣ ଅଛି? The governor smiled. He asked his servant to bring in the chest. ତାପରେ ଗଭର୍ଣ୍ଣର ହସିଲେ, ଟିକେ ସ୍ମାଇଲ୍ କଲେ ଆଉ ତାଙ୍କର ଯେଉଁ ସର୍ଭ୍ୟାଣ୍ଟ, ଗଭର୍ଣ୍ଣରର ଯେଉଁ ସର୍ଭ୍ୟାଣ୍ଟ ଥିଲା, ତାକୁ କହିଲେ ସେ ଆଇରନ୍ ଚେଷ୍ଟଟା ଆଣେ। How eagerly the people standing around waited for the shepherd to be found out. ତାହେଲେ ସମସ୍ତେ ସେଠି ଯେଉଁମାନେ ଥିଲେ ସବୁ ଠିଆ ହେଇ ପଡ଼ିଲେ ଦେଖିବାକୁ ସେଥିରୁ କ'ଣ ବାହାରୁଛି। But how great was their astonishment, and even of the king himself. ତାଙ୍କର ଏତେ ବହୁତ ଆଶ୍ଚର୍ଯ୍ୟ ମାନେ ସହିତ ଅପେକ୍ଷା କରିଥିଲେ, ଏମିତିକି ତାଙ୍କ ସହିତ ରାଜା ବି ଅପେକ୍ଷା କରିଥିଲେ ଦେଖିବାକୁ ସେଥିରୁ କ'ଣ ବାହାରୁଛି। When the chest was opened, ଯେତେବେଳେ ସେ ଆଇରନ୍ ଚେଷ୍ଟଟା ଖୋଲାଗଲା, ବାକ୍ସଟା ଖୋଲାଗଲା, no gold, no silver or jewellery, but an old blanket was all that come out. ତା ଭିତରେ ନା ସୁନା ଥିଲା, ନା ରୂପା ଥିଲା, ନା କିଛି ଗହଣା ଥିଲା ତା
Up proudly, the shepherd said, "This, my dear master, is my only treasure. I always carry it with me." ସେଇ ବ୍ଲାଙ୍କେଟକୁ ଗର୍ବର ସହିତ ସିଫର୍ଡ ପିଲା ଧରିଲା ଆଉ କହିଲା, ହେ ମହାରାଜ, ଏଇଟା ହିଁ ମୋର ଗୋଟିଏ ମାତ୍ର ଧନ ସମ୍ପତ୍ତି ଆଉ ମୁଁ ୟାକୁ ସବୁବେଳେ ମୋ ସହିତ ଧରିକିରି ବୁଲେ। "But why do you carry such an ordinary blanket with you? Surely you are the governor of a district?" the king asked. ରାଜା ଏଇଠି ପଚାରୁଛନ୍ତି କି ତମେ ଜଣେ ଗଭର୍ଣ୍ଣର ଡିଷ୍ଟ୍ରିକ୍ଟର ହେଇକି ବି କାହିଁକି ସେ ଅର୍ଡ଼ିନାରୀ ବ୍ଲାଙ୍କେଟଟାକୁ ତମ ସହିତ ଧରିକି ବୁଲୁଛ? To which the shepherd replied with quiet dignity, "This blanket is my oldest friend." ସେଇ କୋଶ୍ଚିନ୍ର ଆନ୍ସରରେ ଏଇ ସିଫର୍ଡ ପିଲା ଯିଏ ଥିଲା ସେ ଆନ୍ସର ଦେଲା, ଗର୍ବର ସହିତ ଆନ୍ସର ଦେଇଛି ପିଲାମାନେ, କି ଏଇ ଯେଉଁ ବ୍ଲାଙ୍କେଟଟା ଦେଖୁଛନ୍ତି, ଇଏ ହେଉଛି ମୋର ସବୁଠାରୁ ପୁରୁଣା ସାଙ୍ଗ। It will still protect me if at any time Your Majesty should wish to take away my new cloaks. ତାହେଲେ ସେ କହିଲା ଯେ ଏଇ ଯେଉଁ ବ୍ଲାଙ୍କେଟଟି ଅଛି, ଏ ମୋତେ ସେତେବେଳେ ନିହାତି ଭାବରେ ପ୍ରୋଟେକ୍ଟ କରିବ ଯଦି କୌଣସି ଟାଇମ୍ରେ ବି ହେ ରାଜା ଆପଣ ଯଦି ମୋର ଯେଉଁ ନୂଆ ପଦବୀ, କ୍ଲୋଆକ୍ସ ମାନେ ପିଲାମାନେ ଏଠି ପଦବୀ, ଠିକ୍ ଅଛି, ଯେଉଁ ପଦବୀ ଯଦି କୌଣସି ଟାଇମ୍ରେ ବି, କୌଣସି ସମୟରେ ବି ଯଦି ଆପଣ ନେଇଯାଉଛନ୍ତି, ତାହେଲେ ବି ଇଏ ମୋତେ ହେଲ୍ପ କରିବ। How pleased the king was and how embarrassed the jealous governors become to hear the wise man's reply. Now they knew that the shepherd was indeed the humblest and the wisest man in the land. The king made him the governor of a much bigger district that very day. ତ ରାଜାକୁ ବହୁତ ଖୁସି ଲାଗିଲା ସିଫର୍ଡ ବୟର ଏଇ ଆନ୍ସର ଶୁଣିକି, ଆଣ୍ଡ ଯେଉଁମାନେ ସେ ସିଫର୍ଡ ବୟଠୁ ଜେଲସ୍ ହେଉଥିଲେ, ଈର୍ଷା ଭାବ ପ୍ରକାଶ କରୁଥିଲେ, ସେମାନେ ବହୁତ ଲଜ୍ଜିତ ହେଲେ ସେ ରିପ୍ଲାଏ ଶୁଣିକି। ଆଉ ସେଇଦିନ ହିଁ ରାଜା ସିଫର୍ଡ ବୟ ବିଷୟରେ ଜାଣିଲେ କି ସେ ପ୍ରକୃତରେ ସବୁଠାରୁ ନମ୍ର ଆଉ ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ଦୁନିଆର। ଆଉ ସେଇଦିନ ହିଁ ସେ ତାକୁ କ'ଣ ଦେଇଦେଲେ ନା governor of a much bigger city that very day. ସେଇଦିନ ହିଁ ରାଜା ତାଙ୍କୁ ଗୋଟେ ବଡ଼ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ବନେଇଦେଲେ। ଏଇଠି ଚାପ୍ଟରଟି ଖତମ ହେଇଯାଇଛି ପିଲାମାନେ। ଚାପ୍ଟର କେମିତି ଲାଗିଲା ତୁମେମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବ।